ନିଜ କର୍ମଫଳ ପାଇଲେ କି ଅଭିନବ? ଗତକାଲି ଭୁବନେଶ୍ୱର ସ୍ଥିତ ଏକ ହୋଟେଲରୁ ବଙ୍ଗୀୟ ଯୁବତୀଙ୍କ ସହ ଧରାପଡ଼ିବା ପରେ ଗିରଫ ହୋଇଛନ୍ତି ରାପର ଅଭିନବ ସିଂ। ଆଉ ଗିରଫ ହେବା ପରେ ଘଟଣା ପଛରେ ଅଭିନେତ୍ରୀ ସୁପ୍ରିୟା ନାୟକ ଥିବା କହି ତାଙ୍କୁ ବିବାଦ ଘେରକୁ ଟାଣିଥିଲେ। ଆଉ ଆଜି ଏଥିରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି ନିଜେ ସୁପ୍ରିୟା। କହିଛନ୍ତି, ଅଭିନବ ତାଙ୍କର ଏକ ମ୍ୟୁଜିକ୍ ଭିଡିଓ ରିଲିଜ୍ କରିବାକୁ ଦେଉନଥିଲେ। ଏହାକୁ ବିରୋଧ କରିବାରୁ ତାଙ୍କୁ ଧମକ ଚମକ ଦେଇଥିଲେ। ଏପରିକି ତାଙ୍କ ଉପରକୁ ଚେୟାର ମଧ୍ୟ ଫୋପାଡ଼ିଥିଲେ। ସେ ଏନେଇ ଅଭିଯୋଗ କରିବା ପରେ ଅଭିନବ କୁଆଡ଼େ ଆଗୁଆ ଥାନାରେ ପହଞ୍ଚି ତାଙ୍କ ନାଁରେ ଓଲଟା ଏତଲା ଦେଇସାରିଥିଲେ। ଏହାକୁ ନେଇ ସେ ପୋଲିସକୁ ସବୁ ପ୍ରମାଣ ଦେଇସାରିଛନ୍ତି, ଯେଉଁ ମାମଲାର ତଦନ୍ତ ଏବେ ପୋଲିସ କରୁଛି।
ନାଇଁ, ସୁପ୍ରିୟା ଆଉ ଆଦର୍ଶ ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି, ମାନେ ଥ୍ରୁ ୱାଇଫ୍କୁ ପ୍ରେସରାଇଜ୍ କଲେ। କାହିଁକିନା ଦେଖନ୍ତୁ, ଏଇଟା ୱାଇଫ୍ ଉପରେ
ନା ସ୍ୱାମୀକୁ ଫସେଇବା ପାଇଁ ଏମିତିକା?
ଆଜ୍ଞା, ମୋ ୱାଇଫ୍ ଆଉ ମୋ ମା, ମୋ ୱାଇଫ୍ ମୋ ମାଆଙ୍କ ସାଙ୍ଗରେ ତାଙ୍କ ରହିବାକୁ ଚାହେଁନି। ତେଣୁ ସିଏ ପ୍ରତି 15 ଦିନରେ ଆଉ ମାନେ ସବୁବେଳେ ପ୍ରାୟ ଘରକୁ ପଳାଏ।
ନିୟରଲି ଗୋଟେ ମାସ ପୂର୍ବରୁ, କିଛି ଦିନ ପୂର୍ବରୁ ଗୁଡ଼ାଏ ଫେକ୍ ଆଲିଗେସନ୍ସ ଦେଇକି ମୋ ନାଁରେ ବି ଏଫଆଇଆର୍ ରେଜିଷ୍ଟର କରିବାକୁ ଚେଷ୍ଟା କରିଥିଲେ। ସେ ପଲିଟିକାଲ ପ୍ରେସର ପକାଉଛନ୍ତି ବୋଲି। ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଚାହୁଁନି କୌଣସି ପ୍ରକାର ଅସୁବିଧା ହଉ। If you feel it's good, ଆପଣ ତାଙ୍କର ଏଫଆଇଆର୍ ରେଜିଷ୍ଟର କରିଦିଅନ୍ତୁ। ତାଙ୍କର ଏଫଆଇଆର୍ ରେଜିଷ୍ଟର କରାହେଲା and I have also registered. ଦୁଇଟା ଏଫଆଇଆର୍ ମୋ ଆଡ଼ୁ ଗଲା। ମୁଁ ନିଜେ ଗୋଟେ କରିଲି ଆଣ୍ଡ ମୋର ଏଡ଼ିଟର ଜଣେ ଅଛନ୍ତି, ସିଏ ଗୋଟେ ଏଫଆଇଆର୍ କରିଲେ। ପ୍ରୋବ୍ଲେମଟି ଆରମ୍ଭ ହେଲା ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗୀତ ଭିଡ଼ିଓ ପ୍ରଡ୍ୟୁସ୍ କରିଛି, ମ୍ୟୁଜିକ୍ ଭିଡ଼ିଓଟା, ଆଣ୍ଡ ମୋର ଏଡ଼ିଟର ଜଣକ ସେ ଭିଡ଼ିଓ ଏଡ଼ିଟିଂରେ ଲାଗିଥିଲେ, କାମ କରିଥିଲେ। ସେ ଭିଡ଼ିଓଟି ରିଲିଜ୍ ହେଇସାରିଛି, ସମୟ ଚକ୍ର ସେ ଭିଡ଼ିଓର ନାଁ। ଆଣ୍ଡ ସମୟ ଚକ୍ରର ଭିଡ଼ିଓ କେମିତି ରିଲିଜ୍ ନ ହେଇପାରୁ, ସେଇଥିପାଇଁ ଅଭିନବ ସିଂ ମୋ ଏଡ଼ିଟର ପାଖକୁ ଗଲେ ଆଣ୍ଡ ଧମକି ଦେଲେ କି ସମୟ ଚକ୍ରର ଭିଡ଼ିଓଟି ଡିଲିଟ୍ କର, ନହେଲେ ମୁଁ ତମକୁ ମାରପିଟ କରିବି। ଯାହାର ଟିକେ ସାଇକୋଲୋଜିକାଲ ଇସ୍ୟୁ ଥାଏ, କୌଣସି ଜିନିଷର ଲଜିକ୍ ଆମେ କ'ଣ ହିଁ ଖୋଜିବା? ମୋତେ କ'ଣ ତମେ କହିକି ଓୟୋ ଯାଇଥିଲ କି ଶୁଣ, ମୁଁ ଆଜି ଯାଉଛି ଓୟୋ, ମୋ ସ୍ତ୍ରୀକୁ କହିବ? ମୁଁ କେମିତି ଜାଣିବି? ମୁଁ କେମିତି ତମ ସ୍ତ୍ରୀକୁ କହିବି? ସବୁ ମିଛ ଜିନିଷ। ମୋ ସାଙ୍ଗରେ ତମେ ଯାହା କରିଥିଲ, ଆଜି ତମେ ସେୟା ପାଉଛ ତମେ।
ଗତକାଲି ଏକ ହୋଟେଲ ରୁମରୁ ଦୁଇ ବଙ୍ଗୀୟ ଯୁବତୀଙ୍କ ସହ ଅଭିନବଙ୍କୁ ରଙ୍ଗେହାତ୍ ଧରିଥିଲେ ତାଙ୍କ ପତ୍ନୀ। ଆତ୍ମହତ୍ୟା କରିବାକୁ ଯାଉଥିବା କହି ରାପର ସ୍ୱାମୀ ଚଲାଇଥିଲେ ରାସଲୀଳା। ପୋଲିସ ମାମଲାରେ ରାପର ଅଭିନବ ଓ ଦୁଇ ଜଣ ଯୁବକ ଓ ତିନି ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବର୍ତ୍ତମାନ ସେ ବିଷୟରେ ଆମେ ତଦନ୍ତ ଆଗକୁ ନେଉଛୁ ଏବଂ ୟାର ଡିଟେଲ୍ସ ଆମେ ବାହାର କରିବୁ। ସେମାନେ କହୁଛନ୍ତି ଆମେ ସବୁ ବନ୍ଧୁ ବୋଲି ସେମାନେ କହୁଛନ୍ତି। ୟାର ସବୁ ଆମେ ଡିଟେଲ୍ସ ଫର୍ଦର ଇନଭେଷ୍ଟିଗେସନ୍ ବାହାର।
ଯେତେ ସଫାଇ ଦେଲେ ବି ଅଭିନବକୁ ଅଭିଯୁକ୍ତ ଭାବେ ପାଇଛି ପୋଲିସ। ଏଠି କେତେ ସତ କହୁଛି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।